ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ବହୁମତ ଥାଇ ମଧ୍ୟ ହାରିଗଲେ ମୋଦି ସରକାର। ଲୋକସଭାରେ କଂଗ୍ରେସ ଦେଲା ଚକମା। ମଙ୍ଗଳବାର ଲୋକସଭାରେ ବହୁମତ ସହିତ ପାରିତ ହୋଇଛି ଏକ ଦେଶ ଏକ ନିର୍ବାଚନ ବିଲ୍। କେନ୍ଦ୍ରରେ ଭାଜପା ସରକାର ସମ୍ବିଧାନରେ ସଂଶୋଧନ ତଥା ଏକକାଳୀନ କେନ୍ଦ୍ର ଏବଂ ରାଜ୍ୟ ନିର୍ବାଚନକୁ କରିବା ପାଇଁ ଦୁଇଟି ବିଲ୍ ଆଗତ କରିଥିଲେ। ସମ୍ବିଧାନର ରୁଲବୁକ୍ ଅନୁଯାୟୀ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ଦ୍ୱାରା ପାରିତ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ନିୟମ ଲାଗୁ କଲା ଶିକ୍ଷା ବିଭାଗ। ବଡ଼ଦିନ ଓ ନୂଆବର୍ଷରେ ଖୋଲା ରହିବ ସ୍କୁଲ, ପାଠପଢ଼ା ବି ଚାଲିବ। ସାଧାରଣତଃ ଆପଣ ଶୁଣିଥିବେ, ପ୍ରବଳ ଶୀତ ଓ କୁହୁଡ଼ି ଯୋଗୁଁ ବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରାଯାଏ। ବିଶେଷ କରି ଖ୍ରୀଷ୍ଟମାସ ଓ ନୂଆବର୍ଷରେ ବିଦ୍ୟାଳୟଗୁଡ଼ିକର ଛୁଟି ରହିଥାଏ। କିନ୍ତୁ ଏ ବର୍ଷର ଛୁଟି ହେବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। 18 ମାସର ଡିଏ ବକେୟା ଆସିବ ଖାତାକୁ। କେନ୍ଦ୍ର ସରକାର ଅଧୀନରେ କାମ କରୁଥିବା କର୍ମଚାରୀ ତଥା ପେନ୍ସନଭୋଗୀ ପାଇବେ 18 ମାସର ବକେୟା। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, କେନ୍ଦ୍ର ସରକାର କେନ୍ଦ୍ରୀୟ ପେନ୍ସନଭୋଗୀ ତଥା କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବିଲ୍ ଲୋକସଭାରେ ପାରିତ ହେବ। ସୂଚନା ମୁତାବକ, ଦେଶରେ ଥିବା କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ସରକାରଙ୍କ ଏହି ବିଲ୍ ପାରିତ ହେବା ପରେ ସେମାନଙ୍କ ବକେୟା ମହଙ୍ଗା ଭତ୍ତା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାୟୋମେଟ୍ରିକ୍ ଇ କେୱାଇସି ନଥିଲେ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ଡିସେମ୍ବର 25ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ଘୋଷଣା କରିଥିଲେ। ହେଲେ ମନ୍ତ୍ରୀ ଶ୍ରୀମତୀ ପ୍ରତାପ ପରିଡ଼ା ଆଜି କହିଛନ୍ତି ଯେ ଏବେ ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବନି। 5,01,000 ହିତାଧିକାରୀଙ୍କ ଇ କେୱାଇସି ଜନିତ ସମସ୍ୟା ରହିଛି। ଏହାର ସମାଧାନ ହେଲେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସାହାଯ୍ୟ ପ୍ରଦାନ କରାଯିବ ନେଇ କୁହାଯାଇଛି। ପରବର୍ତ୍ତୀ ଖବର, 25% ଶସ୍ତା ହେଲା ଆଳୁ ଓ ପିଆଜ ଓ ଟମାଟୋ। ଗ୍ରାହକଙ୍କ ପାଇଁ ବଡ଼ ଖବର। 25% ଶସ୍ତା ହେଲା ଆଳୁ, ପିଆଜ, ଟମାଟୋ। ଗତ ସପ୍ତାହରେ ଆଳୁ, ଟମାଟୋ ଏବଂ ପିଆଜର ଖୁଚୁରା ମୂଲ୍ୟ 20ରୁ 25% ହ୍ରାସ ପାଇଛି, ଯଦିଓ ଗତ ଡିସେମ୍ବର ତୁଳନାରେ ଏହା ଅଧିକ ରହିଛି। ବ୍ୟବସାୟୀମାନେ କହିଛନ୍ତି ଯେ ଗତ 6 ମାସ ମଧ୍ୟରେ ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ତେଣୁ ଗତ ବର୍ଷର ସ୍ତରରେ ପହଞ୍ଚିବାକୁ ସମୟ ଲାଗିବ। ଜାନୁଆରୀ ମଧ୍ୟଭାଗରେ ମୂଲ୍ୟ ବର୍ତ୍ତମାନ ସ୍ତରଠାରୁ ଆହୁରି ହ୍ରାସ ପାଇବ ଏବଂ ଗତ ବର୍ଷ ସହିତ ସମାନ ହୋଇପାରେ, ଯାହା ଆଗାମୀ ମାସର ଖାଦ୍ୟ ମୁଦ୍ରାସ୍ଫୀତିର ମଧ୍ୟମ ଧରଣର କାରଣ ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବା ଅପେକ୍ଷା ଗୁପଚୁପ୍ ବିକ୍ରି କରିବା ଭଲ, କହିଲେ ତହସିଲଦାର। ସରକାରୀ ଚାକିରି ପାଇବା ପାଇଁ ପ୍ରତ୍ୟେକ ମଣିଷର ଇଚ୍ଛା ରହିଥାଏ। ଏହି କ୍ରମରେ କର୍ଣ୍ଣାଟକର ତହସିଲଦାର ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟପ୍ରଣାଳୀ ଓ କର୍ମଚାରୀଙ୍କ ଉପରେ ଦିଆଯାଉଥିବା ଚାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କର୍ଣ୍ଣାଟକ ହୋଲେନରସିପୁରରେ ତହସିଲଦାର କେତେ କୃଷ୍ଣମୂର୍ତ୍ତି ସରକାରୀ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ଭାଷାରେ କହିଥିଲେ, ସରକାରୀ ଚାକିରି କରିବା ଅପେକ୍ଷା ଗୁପଚୁପ୍ ଓ କୋବି ମଞ୍ଚୁରିଆନ ଠେଲା ଲଗାଇ ବିକିବା ସବୁଠାରୁ ଭଲ ଉପାୟ ବୋଲି କହିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ 5 ଦିନ ବର୍ଷା ସମ୍ଭାବନା। 5 ଦିନ ଯାଏଁ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଜିଠାରୁ ଆସନ୍ତା 5 ଦିନ ପାଇଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଡିସେମ୍ବର 17 ଓ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 19 ଓ 21 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଲଘୁଚାପର ସକ୍ରିୟ ସହ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ବାୟୁର ଦିଶା ପରିବର୍ତ୍ତନକୁ ନେଇ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ଦରମା। ଡିଏ ମହଙ୍ଗା ଭତ୍ତା ସମ୍ପର୍କରେ କେନ୍ଦ୍ର ସରକାରଙ୍କଠାରୁ ବଡ଼ ଖବର ଆସିଛି। କେନ୍ଦ୍ର ଏହାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ରିଲିଫ ଘୋଷଣା କରିଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସରକାର 18 ମାସର ବକେୟା ସହିତ ଏହି ପ୍ରସ୍ତାବ ପାରିତ କରିବାର ସମ୍ଭାବନା ରହିଛି। ଦେଶର ପ୍ରାୟ କୋଟି କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ସରକାରଙ୍କ ଏହି ପଦକ୍ଷେପ ପ୍ରତ୍ୟକ୍ଷ ଲାଭ ପାଇବେ। ଯଦି ଏହା ଘଟେ, ପ୍ରତ୍ୟେକ କର୍ମଚାରୀ ହାରାହାରି 2,30,000 ଟଙ୍କା ପର୍ଯ୍ୟନ୍ତ ବକେୟା ପାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏଗ୍ରିମେଣ୍ଟ କରୁ ନଥିବା ମିଲରଙ୍କୁ ନାଲି ଆଖି ଦେଖାଇଲେ ରାଜସ୍ୱ ମନ୍ତ୍ରୀ। ମିଲରଙ୍କୁ ନାଲି ଆଖି ଦେଖାଇଲେ ରାଜସ୍ୱ ମନ୍ତ୍ରୀ। ଧାନ କିଣିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ସହ ଏଗ୍ରିମେଣ୍ଟ କରୁନଥିବା ମିଲରଙ୍କୁ କଡ଼ା ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି 3 ଦିନିଆ ନବରଙ୍ଗପୁର ଗସ୍ତରେ ଯାଇ ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ରାଜସ୍ୱ ବିଭାଗ ଓ ଧାନ କିଣା ପ୍ରକ୍ରିୟାର ସମୀକ୍ଷା ବୈଠକରେ ଏଭଳି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଯେଉଁ ମିଲରମାନେ ଏଣ୍ଟ୍ରି କରିବେ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ସୁନା ରେଟ୍। ସପ୍ତାହର ଦ୍ୱିତୀୟ ଦିନରେ ଶସ୍ତା ହେଲା ସୁନା। ଆପଣଙ୍କ ସହରରେ କେତେ ଅଛି ରେଟ୍ ଜାଣିଲେ ଖୁସି ହୋଇଯିବେ ଆପଣ। ସୁନା ଦାମରେ ସାମାନ୍ୟ ହ୍ରାସ ଘଟିଛି। 22 କ୍ୟାରେଟ ସୁନା ଦାମ 71,500 ଟଙ୍କା ପାଖାପାଖି ପହଞ୍ଚିଛି। 24 କ୍ୟାରେଟ ସୁନା ଦାମ ଦିଲ୍ଲୀ, ରାଜସ୍ଥାନ ଓ ୟୁପିରେ ପ୍ରାୟ 78,000 ଟଙ୍କାରେ କାରବାର ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷକ ନୁହେଁ, ମାସକୁ ମିଳିବ 2100। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏଠାରେ କରନ୍ତୁ ରେଜିଷ୍ଟ୍ରେସନ। ମାର୍ଚ୍ଚ 2024ର ବଜେଟରେ ଦିଲ୍ଲୀ ସରକାର ଏହି ଯୋଜନା ଘୋଷଣା କରିଥିଲେ। ଅରବିନ୍ଦ କେଜରିୱାଲ ଆଶ୍ୱାସନା ଦେଇଥିଲେ ଯେ ଯଦି ଆମ ଆଦମୀ ପାର୍ଟି ଏଏପି ଦିଲ୍ଲୀ ନିର୍ବାଚନରେ ଜିତେ, ତେବେ ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣକୁ ମାସକୁ 200 ଟଙ୍କାକୁ ବୃଦ୍ଧି ପାଇବ ବୋଲି କହିଥିଲେ। ପରବର୍ତ୍ତୀ ଖବର, 20 ଭାଜପା ଏମ୍ପି ଦେଲେ ଧୋକା। ଏକ ଦେଶ ଏକ ନିର୍ବାଚନ ଭୋଟିଂରେ ଯୋଗ ଦେଲେନି 20ରୁ ଅଧିକ ଭାଜପା ଏମ୍ପି, ଦଳକୁ ବଡ଼ ଝଟକା। ସଂସଦରେ ଆଜି ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରାଯାଇଛି। ଏଥିପାଇଁ କେନ୍ଦ୍ରରେ କ୍ଷମତାସୀନ ଦଳ ଭାଜପା ନିଜ ଏମ୍ପିମାନଙ୍କୁ ଏକ ହ୍ୱିପ୍ ଜାରି କରିଥିଲା। ଏହା ସତ୍ତ୍ୱେ 20ରୁ ଅଧିକ ଭାଜପା ଏମ୍ପି ସଂସଦରେ ଅନୁପସ୍ଥିତ ରହିଥିଲେ। ହ୍ୱିପ୍ ଜାରି କରିବା ପରେ ଏହି ବି ଏମ୍ପିମାନେ ଅନୁପସ୍ଥିତ ରହିଥିବାରୁ ଦଳର ହାଇକମାଣ୍ଡ ଅସନ୍ତୋଷ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଏକ ନୋଟିସ୍ ପଠାଯିବ ବୋଲି ଦଳ କହିଛି। ପରବର୍ତ୍ତୀ ଖବର, ଓଆଇଏସ୍ଏଫ୍ରେ ସୃଷ୍ଟି କରାଯିବ 6000 ନିଯୁକ୍ତି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ ଗୃହ ବିଭାଗର ପ୍ରାୟ 10,000 ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ। ସୋମବାର ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଯେଉଁଥିରେ ଶିଳ୍ପ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର 6ଟି ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା ହେବ। ଫଳରେ ଓଆଇଏସ୍ଏଫ୍ରେ 6000 ନିଯୁକ୍ତି ସୃଷ୍ଟି କରାଯିବ ବୋଲି କୁହାଯାଇଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀ କହିଥିଲେ, ପୋଲିସ ବାହିନୀର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିବା ପାଇଁ ପୋଲିସ ଥାନାଗୁଡ଼ିକୁ 9000 ବାଇକ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ଥାନାକୁ 6ଟି ଲେଖାଏଁ ବାଇକ୍ ଦିଆଯିବ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର, ପୋକୋ ଲଞ୍ଚ କଲା ଦେଶର ସବୁଠାରୁ ଶସ୍ତା 5G phone, 8000 କମ୍ ଦାମରେ କିଣିପାରିବେ। ପୋକୋ ବ୍ରାଣ୍ଡର ନୂଆ ଫୋନ୍ ପୋକୋ C75 5G launch ହୋଇଛି। ଏହା ଦେଶର ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଥିବା ସବୁଠାରୁ ଶସ୍ତା 5G phone ଅଟେ। ଏହି ଫୋନ୍ରେ ଏବେ ସିଧାସଳଖ ରେଡମି ଓ ଲାଭା ପରି ଫୋନ୍ ସହ କଡ଼ା ମୁକାବିଲା କରିବ। ଭାରତରେ 10,000 ଟଙ୍କାରୁ କମ୍ ମୂଲ୍ୟଯୁକ୍ତ ସ୍ମାର୍ଟଫୋନ୍ର ଏକ ବଡ଼ ମାର୍କେଟରେ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ପକେଟ ଖାଲି କରିଛି ଚୀନ, ପ୍ରତିବର୍ଷ ପଠାଇଛି କୋଟି କୋଟି ଟଙ୍କାର ବିଲ୍। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଦେଶରେ ପ୍ରାୟତଃ ଆଲୋଚନା କରାଯାଇଥାଏ। ଚାଇନା ଜିନିଷ ବିରୋଧରେ ପ୍ରତିବାଦ ହୋଇଛି, କିନ୍ତୁ ଚାଇନାରୁ ଭାରତ ଆମଦାନୀ କରୁଥିବା ସାମଗ୍ରୀର ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। 2023 ମସିହାରେ ଆମେରିକା ଭାରତର ସବୁଠାରୁ ବଡ଼ ବାଣିଜ୍ୟ ଭାଗିଦାର ଥିଲା, କିନ୍ତୁ 2024 ମସିହାରେ ଚୀନ ଏହି ସ୍ଥିତିକୁ ପୁନଃପ୍ରାପ୍ତ କରିଛି। ବାଣିଜ୍ୟ ସମ୍ପଦରେ ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ଦ୍ୱାରା 2024 ମେରେ ପ୍ରକାଶିତ ତଥ୍ୟ ଅନୁଯାୟୀ, 2024 ଆର୍ଥିକ ବର୍ଷରେ ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ପ୍ରାୟ 118.4 ବିଲିୟନ ଡଲାର ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ଆସିବନି ସୁଭଦ୍ରା ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଡିସେମ୍ବର ମାସରେ ଆସିବନି ସୁଭଦ୍ରାର ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତି। 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ପରେ ସୁଭଦ୍ରା ଟଙ୍କା ମିଳିବ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି। ଆଜି ସେ କହିଛନ୍ତି କି ଚତୁର୍ଥ ପର୍ଯ୍ୟାୟ କିସ୍ତି ପ୍ରଦାନ ସ୍ଥଗିତ ରଖାଯାଇଛି। ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସବୁ ପ୍ରକାରର ଯାଞ୍ଚ ପରେ ଏହି କିସ୍ତି ପ୍ରଦାନ କରାଯିବ। ଏଠାରେ କହି ରଖୁ କି ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖିଛନ୍ତି ସରକାର। ସୁଭଦ୍ରା ଟଙ୍କା ପାଇବାକୁ ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାର ଶେଷ ସୁଯୋଗ ଦେଇଛନ୍ତି ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂକମ୍ପ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଙ୍ଗଳବାର ସନ୍ଧ୍ୟା 7ଟା 3 ମିନିଟରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ଲୋକସରା, ଜୟପାଟଣା, ଗୋଲାମୁଣ୍ଡା ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ତେବେ ଏହାଦ୍ୱାରା ଜନସାଧାରଣ କେତେ ପ୍ରଭାବିତ ହୋଇଛନ୍ତି, କ୍ଷୟକ୍ଷତି ହୋଇଛି କି ନାହିଁ ତାହାର ସୂଚନା ମିଳିନାହିଁ ବୋଲି ଜାଣିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କଳାକାରଙ୍କୁ ନିୟମିତ ଭତ୍ତା ପ୍ରଦାନ ପାଇଁ ଦାବି। ପୁରୀ ଜିଲ୍ଲା କୋଣାର୍କ କଣାସ ବ୍ଲକ ଦକନ୍ଦା ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ କଣାସ ବ୍ଲକ ବିଭିନ୍ନ ପଞ୍ଚାୟତର ଶତାଧିକ କଳାକାରଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ୟାମସୁନ୍ଦର ବଡ଼ଜେନା ଅଧ୍ୟକ୍ଷତା କରିଥିବା ବେଳେ ପ୍ରଭାକର ପଶ୍ଚିମ କବାଟ ସମ୍ପାଦନ କରିଥିଲେ। ଉକ୍ତ ବୈଠକରେ ସରକାରଙ୍କ ପକ୍ଷରୁ କଳାକାରମାନଙ୍କୁ 2000 ଟଙ୍କା ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଏହା ନିୟମିତ ମିଳୁନଥିବା କଳାକାରମାନେ ଅଭିଯୋଗ କରିଛନ୍ତି। ନୂତନ ସରକାର ଆସିବା ପରେ କଳାକାରମାନଙ୍କୁ ମୋଟ 3000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇନାହିଁ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଯାହାଫଳରେ କଳାକାରମାନେ ଦୁର୍ବିଘ୍ନରେ ଦିନ କାଟିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ପୁଣି ଦୁଇ ଭାଗ ହେବ, 1971 ଯୁଦ୍ଧକୁ ମନେ ପକାଇଲେ ବିଶେଷଜ୍ଞ। ବାଂଲାଦେଶ ଇତିହାସରେ 16 ଡିସେମ୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବାଂଲାଦେଶ ବିଜୟ ଦିବସ ଭାବରେ ପାଳନ କରାଯାଏ। କାରଣ 16 ଡିସେମ୍ବରରେ 1971 ମସିହାରେ ବାଂଲାଦେଶ ମୁକ୍ତି ସଂଗ୍ରାମରେ ପାକିସ୍ତାନୀ ସେନା ପରାସ୍ତ ହୋଇଥିଲା। ଏହା ବାଂଲାଦେଶକୁ ପାକିସ୍ତାନଠାରୁ ଅଲଗା କରି ଏକ ସ୍ୱାଧୀନ ଦେଶ ହେବାକୁ ବାଟ ପରିଷ୍କାର କରିଥିଲା। ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ମଙ୍ଗଳବାର ଦିନ 53ତମ ବିଜୟ ଦିବସ ପାଳନ କରାଯାଇଥିଲା ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଏକ ଦେଶ ଏକ ନିର୍ବାଚନ ବିଲ୍ ପାସ୍ ନେଇ ବାଧା, ଜାଣନ୍ତୁ ସମ୍ପୂର୍ଣ୍ଣ ଭୋଟ ଗଣତି।
ଦୀର୍ଘ ସମୟ ଅପେକ୍ଷା ପରେ ସରକାର ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଉପସ୍ଥାପନା କରିଛନ୍ତି। ବିରୋଧୀମାନେ ଏହି ଜିଲ୍ଲା ବିଲ୍ ବିରୋଧ କରିଛନ୍ତି। ବିଲ୍ ଲୋକସଭାରେ ଆଗତ ହେବା ପାଇଁ ହୋଇଥିବା ଭୋଟିଂର ସପକ୍ଷରେ 269 ଭୋଟ ପଡ଼ିଥିବା ବେଳେ ବିରୋଧୀର 198 ଭୋଟ ପଡ଼ିଥିଲା। ଯୁଗ୍ମ ସଂସଦୀୟ କମିଟି ଜେପିସିକୁ ଏହି ବିଲ୍ ନେବାକୁ ଶାସକ ତଥା ବିରୋଧୀ ସହମତ ହୋଇଛନ୍ତି। ତେବେ ଏହି ପାରିତ ହେବା ବାଟରେ ବହୁତ ବାଧା ରହିଛି ବୋଲି ଜାଣିବାକୁ ମିଳିଥିଲା। ଯଦି ଖବରଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।